ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଦେଖନ୍ତୁ ଛତୁ ବେଡ଼ ଖାଲି। ଆଉ ଏବେ ମୁଁ ଭାଡ଼ି ଭିତରେ ଅଛି, ଯାଉଛି ଛତୁ ତୋଳା ହେବ। ତ ଦେଖିପାରୁଥିବେ ଛତୁ ହେଇଛି କେମିତି କ'ଣ ହେଇଛି ଦେଖନ୍ତୁ। ଆଜି 15-20ଟା ଖଣ୍ଡେ ଭାରି ପାରା ଲାଗୁଛି, ଯାହା ଆଶା କରୁଛି। ଦେଖନ୍ତୁ, ଉପରେ ଫୁଟା କଢ଼ ଫୁଟା ଦେଖନ୍ତୁ। ଏଠି ଏପଟ ସାଇଡ଼୍, ଏପଟଟା ହେଉଛି ନୂଆ ବେଡ଼, ଫିମ୍ପି ହେଇଛି ଏଥିରେ। ତଳଟା ଅଛି ପୁରୁଣା ବେଡ଼ଟା, ଏଇଟା ବନ୍ଦ ଥିଲା 2 ଦିନ, କେତେ ଦିନ, 4-5 ଦିନ। ତ ତଳଟାରେ ହିଁ ଖାଲି ଛତୁ ବାହାରିଛି ଯାହା। ଦେଖନ୍ତୁ ତଳ ଲାଇନ୍ଟା ପୁରା। ଏପଟଟା ବି ତ ଅଛି, ଦେଖନ୍ତୁ ଏଠି। ତ ଉପରେ ବି ଛତୁ ହେଇଛି, ଆଉ ଉପରେ ହେଇଛି ବେଡ଼ ଉପରେ। ଦେଖନ୍ତୁ, ଭାଡ଼ି ଉପରେ ବେଡ଼, ବେଡ଼ ଉପରେ ଛତୁ ହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଛତୁ, ଦେଖନ୍ତୁ କେମିତି କ'ଣ ହେଇଛି। ଲାଇନ୍ଟା ଯାକ ଛତୁ ହେଇଛି, ଲାଇନ୍ଟା, ଏପଟ ଲାଇନ୍ଟା, ତଳ ଲାଇନ୍ ଛତୁ ବାହାରିଲାଣି। କାହିଁକିନା ତଳଟାରେ ବନ୍ୟା ପାଣି ବସିଯାଇଥିଲା, ନଈ ପାଣି ଏଇ ଯାଏଁ ପାଣି ଥିଲା। ଏବେ ହେଉଛି ଟିକେ ଟିକେ ଏଥିରେ ହେଉଛି। ପାଣି ତ ବୁଡ଼ିଥିଲା ଛତୁ ବେଡ଼େ ବନ୍ୟା ପାଣିରେ। ଏପଟ ସାଇଡ଼୍ରେ ଛତୁ ହେଇଛି, ଉପର ତଳକୁ ଯାଇନି, ଉପର ଥାକୁ ଯାଇନି, ତଳ ଥାକରେ ବୁଡ଼ିଯାଇଥିଲା ଅଧା ଅଧେ। ସେଥିରେ ହାଇଟ୍ ଆର ଛୋଟ ଥିଲା, ସେଥିପାଇଁକା। ଦେଖନ୍ତୁ ଏଇଠି ଛତୁ ହେଇଛି, ମୁଁ ଦେଖେଇ ଦେଉଛି ଖାଲି। ତଳଟାରେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ ଛତୁ ହେଇଛି ବାଡ଼ି ଉପରେ। ଦି ଲାଇନ୍ଟା, ଏପଟଟା ପୁରୁଣାଟା ତୋଳା ସରିଗଲାଣି। ଯାହା ଏଥିରେ ଗୋଟେ ଗୋଟେ ବାହାରିବ ଛତୁ ହେଇଛି। ଏଠି ଗୋଟେ ଅଛି, ଦେଖାଯାଉଛି। ଆଉ ଗୋଟେ ଏଠି ଦେଖନ୍ତୁ, ଇଏ ବେଡ଼ ଏଠି ଅଧେ ଭାଙ୍ଗିଛି, କାହିଁକି ନା ବନ୍ୟା ଯେତେବେଳେ ଆସିଲା ଏ ଅଧେ ଭାଙ୍ଗି ଯାଇଥିଲା ତଳକୁ। ତଳଟା ତ ପୁରା ଭାଙ୍ଗି ଯାଇଥିଲା, ତଳଟାରେ କିଛି ନାହିଁ, ଭସି ଯାଇଥିଲା ବେଡ଼ ସବୁ। ଆଉ ଯାହା ରହିଲା ଏତିକି ଯାହା ଛତୁ ହେଇଛି। ଲସ୍ ପୁରା ନଙ୍ଘା ହେଇଛି ଦୁନିଆ ପୁରା ବନ୍ୟା ପାଇଁ ଆମର। ଆଉ ସାଡ଼େ ଥିଲା ଯେଉଁ ବେଡ଼ ବି ସାଡ଼େ, ସେଥିରୁ ବି 2-3 ହଜାର, 4-5 ହଜାର ନଡ଼ା ପଳେଇଛି ଭାସିକି। ବେଡ଼ ପଡ଼ିଥିଲା, ଛତୁ ବାହାରିଥିଲା, କେତେ ଲସ୍ ହେଉଛି ଦେଖନ୍ତୁ। ଉପର ଥରେ ବାସ୍ ଖାଲି ହେଇଛି ଯା ଦେଖିପାରୁଥିବେ। ଦେଖନ୍ତୁ, ବଟମ ଭଳିଆ ଛତୁ ବାହାରିଛି ପଟଟା। ଏପଟ ଲାଇନ୍ ଦେଖନ୍ତୁ ହେଇଛି, ଦେଖିପାରୁଛି ଗୋଟେ ଗୋଟେ। ଏଠି ବି ଛତୁ ହେଇଛି ଯାହା ଲେଖା। ତାର ଏପଟ ସାଇଡ଼୍ ବି ହେଇଛି। ଏତକ ଓଦା ଅଛି, ଯେଉଁ ପଙ୍କ ଲାଗିଛି, ପାଣି ବସିଥିଲା ଏତକ। ତ ଉପରେ ଛତୁ ହେଇଛି, ତଳେ ବି ଗୋଟେ ଗୋଟେ ଛତୁ ବାହାରିଛି ସେମିତି। ଏଠି ବି ହେଇଛି ଦେଖନ୍ତୁ, ଛତୁ ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, ଏଠି ବି ହେଇଛି କିଛି। ଦେଖିଦେଉଛି ଖାଲି ଛତୁ କେତେ କ'ଣ ହେଇଛି। ତାହେଲେ ଏଇ ଲାଇନ୍ଟା, ସେପଟ ଲାଇନ୍ଟା ବି ହେଇଛି। ଏପଟ ସାଇଡ଼୍ ଦେଖିଦେଉଛି, ସେପଟ ସାଇଡ଼୍ ବି ଛତୁ ହେଇଛି। ଏତକ ନୂଆ ବେଡ଼ ପଡ଼ିଛି। ଏଠି ଦେଖନ୍ତୁ ଛତୁ କେମିତି କ'ଣ ହେଇଛି, ଦେଖିପାରୁଥିବେ ହେଇଛି। ଭାଡ଼ିରେ ପକେଇ ହେବ ଏଥର, ବର୍ଷା ଦିନ ଭାଡ଼ିରେ ପଡ଼ିବ ଉପରେ। ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁକା ପାଣି ମାଡ଼ି ଆସିଲା। ହେଲେ ଆମେ ତଳକୁ ତୋଳା ହୁଅନ୍ତାନି, ଆଉ ଟିକେ ହାଇଟ୍ରେ ବନ୍ଧା ହେବ, ତାପରେ ଯାଇକି ଯେଉଁ କଥା। ଦେଖନ୍ତୁ ଏଠି ତ ଲାଇନ୍ଟା ଯାକ ହେଇଛି। ଏଠି ଦେଖନ୍ତୁ କେମିତି ଛତୁ ହେଇଛି। ଆଉ ଏତକ ତ ନୂଆ ବେଡ଼ ପଡ଼ିଛି। ଆଉ ଟାଙ୍କିରେ ପାଣି ବତୁରା ହେଇଛି, ନଡ଼ା ବତୁରା ହେଇଛି, ଦେଖନ୍ତୁ ହେଇଛି। ଦେଖିପାରୁଥିବେ। ଆଜି ପାଇଁ ଏତିକି ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ବହୁତ ବହୁତ ଧନ୍ୟବାଦ।